ଧାଡ଼ି ଦର୍ଶନକୁ ନେଇ ବନ୍ଦ ବେଳେ ପୁରୀରେ ହିଂସାକାଣ୍ଡ ଘଟଣାରେ ପୁଲିସ ଆଉ 11 ଜଣଙ୍କୁ ଗିରଫ କରିଛି। ପୂର୍ବରୁ 12 ଜଣଙ୍କୁ ଗିରଫ କରି ମଧ୍ୟ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଗିରଫ ସଂଖ୍ୟା ମଧ୍ୟ ବର୍ତ୍ତମାନ 23ରେ ପହଞ୍ଚିଛି। ଗତ 3 ତାରିଖରେ ପୁରୀରେ ଧାଡ଼ି ଦର୍ଶନକୁ ନେଇ ବନ୍ଦ ଡାକରା ଦିଆଯାଇଥିଲା ଏବଂ ବନ୍ଦ ବେଳେ ପୁରୀରେ ହିଂସାକାଣ୍ଡ ଘଟିଥିଲା। ଆନ୍ଦୋଳନକାରୀମାନେ ଧାଡ଼ି ଦର୍ଶନ ପାଇଁ କରାଯାଇଥିବା ବ୍ୟାରିକେଡ୍ ଭାଙ୍ଗିବା ସହିତ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ। ବଡ଼ଦାଣ୍ଡରେ ଲଙ୍କାକାଣ୍ଡ କରିବା ସହ ଟ୍ରାଫିକ୍ ପୋଷ୍ଟ ମଧ୍ୟ ଜାଳି ଦେଇଥିଲେ ଆନ୍ଦୋଳନକାରୀ। ସେପଟେ ଲଙ୍କାକାଣ୍ଡ ନେଇ ଆମିକସ୍ କ୍ୟୁରିକୁ ରିପୋର୍ଟ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଖୁବ୍ ଶୀଘ୍ର ଆମିକସ୍ କ୍ୟୁରି ଓଡ଼ିଶା ଆସିବା ନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର।
3 ତାରିଖର ଯେଉଁ ଘଟଣା ଘଟିଲା, ତାପରେ ଆମର ଶାନ୍ତି ଶୃଙ୍ଖଳା ସହରକୁ ଫେରି ଆସିଛି। ଶ୍ରୀଜୀଉଙ୍କ ଦର୍ଶନ ଶୃଙ୍ଖଳା ସହିତ ଚାଲିଛି ଏବଂ ନର୍ମାଲସି ରିଷ୍ଟୋର କରିଯାଇଛି। ତ ମୁଁ ସେଥିପାଇଁ ପୁରୀବାସୀଙ୍କୁ ଧନ୍ୟବାଦ ଦେବି ଏବଂ ଯାହା ସେ ଅସୁବିଧା ହେଲା, ସେଇଟାକୁ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ବର୍ତ୍ତମାନ CCTV footage ଯାଞ୍ଚ ଚାଲିଛି ଏବଂ କାଲି 11 ଜଣ ଏବଂ ଆଜି 10 ଜଣ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ଲୋକ ଯାହା କହୁଛନ୍ତି ପୁଞ୍ଜୀଭୂତ ଅସନ୍ତୋଷ, ସେମିତି କିଛି ଅସନ୍ତୋଷ ନଥିଲା। କାରଣ ବହୁତ ଦିନ ଆଗରୁ ଆମେ ସୁପ୍ରିମକୋର୍ଟର ଆମିକସ୍ କ୍ୟୁରି ଆସିଥିଲେ। ଆମେ ମନ୍ଦିର ନିଯୋଗ ସହିତ ଆଲୋଚନା କରିଥିଲୁ, ଛତିଶା ନିଯୋଗ ସହିତ ଆଲୋଚନା କରିକି ଗୋଟେ ଉତ୍କର୍ଷ କିମ୍ବା ନିଷ୍କର୍ଷରେ ପହଞ୍ଚା ଯାଇଥିଲା ଏବଂ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ତାକୁ ଆମେ ଆରମ୍ଭ କରିଥିଲୁ। ମାତ୍ର 3 ଦିନ ହେଇଥିଲା ଏବଂ 3 ଦିନ ଭିତରେ ବି ଆମେ ଲୋକଙ୍କର ଯେଉଁ ଯାହା ଯାହା ମଡ଼ିଫିକେସନ୍ ସଜେସନ୍ ଥିଲା, ସେ ଅନୁସାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲୁ। ଗୋଟିଏ ପ୍ରୋବ୍ଲେମ୍ ଥିଲା ଯେ ଯଦି ଆମେ ତିନି ଦ୍ୱାରରୁ ଲୋକଙ୍କୁ ଛାଡ଼ିବୁ, ତାହେଲେ ସେ ଯେଉଁ ଶୃଙ୍ଖଳିତ କ୍ୟୁ ସିଷ୍ଟମର ଦର୍ଶନଟା ହେଇପାରିବ ନାହିଁ। ତା ଉପରେ ବି ଆମେ ବିଚାର ବିମର୍ଶ କରୁଥିଲୁ। କିନ୍ତୁ ହଠାତ୍ କିନି ଗୋଟେ କିଛି ଲୋକ, ଯେଉଁମାନେ କି ଭାବିଲେ କି ତାଙ୍କର ପେଟ ପାଟଣା କିମ୍ବା ତାଙ୍କର ଯେଉଁ ଲାଇଭଲିହୁଡ଼ଟା ଆଫେକ୍ଟ କରିବ, ସେମାନଙ୍କୁ କିଛି ଜଣ ଲୋକ ଚ୍ୟାନେଲାଇଜ୍ କରିକି କାମ କରିଛନ୍ତି। କିଛି ଲୋକଲୋଚନକୁ କିଛି ଆମ ନଜରକୁ ଆସିଲାଣି ଏବଂ ତା ଉପରେ ଆମେ ଭଲକି ତଦନ୍ତ କରୁଛୁ ଏବଂ ତଦନ୍ତ ପରେ ଯିଏ ବି ଏଇ ଯେଉଁ ଘଟଣାର ମୂଳରେ ଥିବେ, ସେମାନଙ୍କୁ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଶ୍ରୀକ୍ଷେତ୍ର ଧାଡ଼ି ଦର୍ଶନକୁ ମନ୍ତ୍ରୀଙ୍କ ନାଁ। ଗୋଟିଏ ପଟେ ଧାଡ଼ି ଦର୍ଶନକୁ ନେଇ ବିବାଦ ଚାଲିଥିଲା ବେଳେ ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ଓ ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ପରୋକ୍ଷ ଭାବରେ ବିରୋଧ କରିଛନ୍ତି ପୁରୀ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ସୁପ୍ରିମକୋର୍ଟଙ୍କ ଧାଡ଼ି ଦର୍ଶନ ନିଷ୍ପତ୍ତି ଉପରେ ଆଉ ଥରେ ବିଚାର ବିମର୍ଶ ହେବାର ଆବଶ୍ୟକତା ରହିଛି। ଏନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ପୁନଃ ଆବେଦନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଏବଂ ଆଗାମୀ ଦିନରେ ଆମିକସ୍ କ୍ୟୁରି ପୁରୀ ଆସିଲେ ଏ ଦିଗରେ ତାଙ୍କୁ ଅବଗତ କରାଯିବ। ପୁରୀରେ ଅନେକ ଦେବାଦେବୀ ମନ୍ଦିର ରହିଛି, ତେଣୁ ଧାଡ଼ି ଦର୍ଶନ ସମ୍ଭବ ନୁହେଁ ବୋଲି କହିଛନ୍ତି ପୁରୀ ବିଧାୟକ ମହେଶ୍ୱର ମହାନ୍ତି। ଅନ୍ୟପଟେ ଗତ 3 ତାରିଖରେ ପୁରୀରେ ଘଟିଥିବା ଘଟଣା ସମ୍ପର୍କରେ ଆମିକସ୍ କ୍ୟୁରିକୁ ରିପୋର୍ଟ ପ୍ରଦାନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସକ ପ୍ରଦୀପ୍ତ ମହାପାତ୍ର।
ସବୁ ମନ୍ଦିର ଗୋଟିଏ ଠାକୁର ଅଛନ୍ତି। ଗୋଟିଏ ଠାକୁରଙ୍କୁ ଯିବ, ଲାଇନ୍ କରି ଯିବ, ଦର୍ଶନ କରିଦେବ। କିନ୍ତୁ ଜଗନ୍ନାଥ ମନ୍ଦିର ତିନି ଚତୁର୍ଦ୍ଧା ମୂର୍ତ୍ତିକି ଦେଖିବାକୁ ତୁମେ ଏପଟୁ ଟିକେ ଯିବାକୁ ପଡ଼ିବ, ସେପଟୁ ଯିବାକୁ ପଡ଼ିବ। ଏକ୍ସଟ୍ରିମ୍ ଲେଫ୍ଟ ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବ, ଏକ୍ସଟ୍ରିମ୍ ରାଇଟ୍କି ଆସିଲେ ବଡ଼ ଠାକୁରଙ୍କୁ ଦର୍ଶନ କରିବ। ମଝିରେ ଛିଡ଼ା ହେଲେ ଦୁଇ ଠାକୁରଙ୍କର ଅଧା ଅଧା ଦେଖାଯିବ, ସୁଭଦ୍ରା ପୁରା ଦେଖାଯିବେ। ଏ କଥା କିଏ ବୁଝୁଛି? ଧାଡ଼ି ଦର୍ଶନ କାହିଁକି ହେବ?